Hello everyone, welcome to SS Gurukul. ଆଜି କ୍ଲାସ୍ ନାଇନ୍ଥର SA2 exam ପାଇଁ ଭୂଗୋଳ ଓ ଅର୍ଥନୀତି ବହିର ଚତୁର୍ଥ ପାଠରେ ଥିବା ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀ ସମ୍ପର୍କରେ ଆଲୋଚନା କରିବା। ପ୍ରାକୃତିକ ଉଦ୍ଭିଦର 55 MCQ question ଆମେ ଡିସ୍କସନ୍ କରିବା। ତୁମେମାନେ ରେଡ଼ି ହେଇଯାଅ, ନିଜ ଖାତାରେ ସବୁଗୁଡ଼ିକ ପ୍ରଶ୍ନକୁ ଲେଖ ଏବଂ ମୁଖସ୍ଥ କର। Multiple choice question, MCQ with answers. ପ୍ରଥମ ପ୍ରଶ୍ନ, ଆମ ଦେଶରେ ଫୁଲ ଫୁଟିବା ଗଛ ପ୍ରାୟ କେତେ ରହିଛି? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, 15,000 ପ୍ରକାରର ଫୁଲ ଫୁଟିବା ଗଛ ରହିଛି। କେଉଁ ବୃକ୍ଷଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଆମ୍ବ ଗଛ। ରାଇଟ୍ ଆନ୍ସର୍ ହେଉଛି ଆମ୍ବ ଗଛ। କେଉଁଟି ଉଦ୍ଭିଦ ଓ ବନ୍ୟପ୍ରାଣୀଙ୍କୁ ବିଭିନ୍ନ ପ୍ରକାରର କରାଇବାର କାରଣ ନୁହେଁ? ଅରଣ୍ୟ। 4 ନମ୍ବର ପ୍ରଶ୍ନ, ପ୍ରାକୃତିକ ପରିବେଶ ଓ ତା ମଧ୍ୟରେ ବାସ କରୁଥିବା ପ୍ରାଣୀ ଓ ଉଦ୍ଭିଦ ଶ୍ରେଣୀ କ'ଣ ଗଠନ କରିଥାନ୍ତି? ପରିସଂସ୍ଥା ଗଠନ କରିଥାନ୍ତି। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। 5 ନମ୍ବର ପ୍ରଶ୍ନ, ବୃହତ୍ ପରିସଂସ୍ଥା ମଧ୍ୟରେ ଏକ ନିର୍ଦ୍ଦିଷ୍ଟ ପ୍ରକାରର ଉଦ୍ଭିଦ ଓ ପ୍ରାଣୀ ସମୂହକୁ କ'ଣ କୁହାଯାଏ? ଜୀବାଳି କୁହାଯାଏ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। 6 ନମ୍ବର ପ୍ରଶ୍ନ, କ୍ରାନ୍ତୀୟ ଚିରହରିତ ଅରଣ୍ୟର ବିଶେଷତ୍ୱ କ'ଣ? ଘଞ୍ଚ ଜଙ୍ଗଲ, ବର୍ଷ ସାରା ସବୁଜ ପତ୍ର, ଅଧିକ ବର୍ଷା, ଅଧିକ ପକ୍ଷୀ ବାସ କରନ୍ତି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ବର୍ଷ ସାରା ସବୁଜ ପତ୍ର ଦେଖାଯାଏ କ୍ରାନ୍ତୀୟ ଚିରହରିତ ଅରଣ୍ୟରେ। କୌଣସି ସ୍ଥାନର ସର୍ବନିମ୍ନ ଉତ୍ତାପ କେତେ ଡିଗ୍ରୀ ସେଲସିୟସରୁ କମ୍ ଥିଲେ ବୃକ୍ଷ ବଢ଼ିପାରେ ନାହିଁ? ତ 6 ଡିଗ୍ରୀ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, 6 ଡିଗ୍ରୀରୁ କମ୍ ତାପମାତ୍ରା ଥିଲେ ସେଠି ବୃକ୍ଷ ବଢ଼ିପାରେ ନାହିଁ। 8 ନମ୍ବର ପ୍ରଶ୍ନ, କ୍ରାନ୍ତୀୟ ଚିରହରିତ ଅରଣ୍ୟରେ ବାର୍ଷିକ କେତେ ସେଣ୍ଟିମିଟରରୁ ଅଧିକ ବୃଷ୍ଟିପାତ ହୁଏ? 200 ସେଣ୍ଟିମିଟରରୁ ଅଧିକ ବୃଷ୍ଟିପାତ ହୁଏ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। 9 ନମ୍ବର ପ୍ରଶ୍ନ, କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟର ବିଶେଷତ୍ୱ କ'ଣ? ନିର୍ଦ୍ଦିଷ୍ଟ ଋତୁରେ ପତ୍ରଝଡ଼ା ଦିଏ। ଏଇଟା ହେଉଛି କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟର ବିଶେଷତ୍ୱ। Option C right answer. 10 number ପ୍ରଶ୍ନ, କେଉଁ ବୃକ୍ଷ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟରେ ପ୍ରଚୁର ପରିମାଣରେ ଦେଖାଯାଏ? ଶାଗୁଆନ ବୃକ୍ଷ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। 11 ନମ୍ବର ପ୍ରଶ୍ନ, କେଉଁ ଅରଣ୍ୟଟି ଅର୍ଥନୈତିକ ଦୃଷ୍ଟିକୋଣରୁ ଅଧିକ ଗୁରୁତ୍ୱପୂର୍ଣ୍ଣ? କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଦେଖ ପିଲାମାନେ, ମୁଁ କେବଳ ଖାଲି ଆନ୍ସର୍ଟି କହିଦେଉଛି, ତୁମେମାନେ ଆଉ ତିନୋଟି ଅପସନ୍କୁ ଦେଖିବ, ଖାତାରେ ଲେଖିବ ଏବଂ ମୁଖସ୍ଥ କରିବ। 12 ନମ୍ବର ପ୍ରଶ୍ନ, 70 ସେଣ୍ଟିମିଟରରୁ 100 ସେଣ୍ଟିମିଟର ବୃଷ୍ଟିପାତ ହେଉଥିବା ଅଞ୍ଚଳରେ କେଉଁ ଅରଣ୍ୟ ଦେଖାଯାଏ? ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ ଦେଖାଯାଏ। Option B. କ୍ରାନ୍ତୀୟ କଣ୍ଟାବୁଦା ଓ ଗୁଳ୍ମ ଅରଣ୍ୟର ପତ୍ରଗୁଡ଼ିକ ମୋଟା ଓ ଛୋଟ କାହିଁକି ହୋଇଥାଏ? ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ପତ୍ର ପୃଷ୍ଠରୁ ବାଷ୍ପୀଭବନ କମ୍ କରିବା ପାଇଁ। 14 ନମ୍ବର ପ୍ରଶ୍ନ, କେଉଁ ଗଛ ଗୁଳ୍ମ ଅରଣ୍ୟର ଅନ୍ତର୍ଗତ ନୁହେଁ? ଖଇର। ଖଇର। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। 15 ନମ୍ବର ପ୍ରଶ୍ନ, ପାର୍ବତ୍ୟ ଅରଣ୍ୟରେ କେଉଁ ବୃକ୍ଷ ଦେଖାଯାଏ? ଓକ୍ ବୃକ୍ଷ ଦେଖାଯାଏ। Option C. 16 number ପ୍ରଶ୍ନ, ପାର୍ବତ୍ୟ ଅରଣ୍ୟର 1500ରୁ 3000 ମିଟର ଉଚ୍ଚତା ମଧ୍ୟରେ କେଉଁ ଅରଣ୍ୟ ଦେଖାଯାଏ? ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ପାଇନ୍ ଜାତୀୟ ଅରଣ୍ୟ ଦେଖାଯାଏ। 17 ନମ୍ବର ପ୍ରଶ୍ନ, କେଉଁଟି ତୁନ୍ଦ୍ରା ଉଦ୍ଭିଦ ଅଟେ? ଅର୍ଜୁନ, ପାଇନ୍, ବାର୍ଚ, ଶୈବାଳ। ତ ଶୈବାଳ, ଡି ହେଉଛି ରାଇଟ୍ ଆନ୍ସର୍, ଶୈବାଳ ହେଉଛି ତୁନ୍ଦ୍ରା ଉଦ୍ଭିଦ ଅଟେ। କେଉଁଟି ଜୁଆରିଆ ଅରଣ୍ୟର ବୃକ୍ଷ ଅଟେ? ହେନ୍ତାଳ ବନ। ହେନ୍ତାଳ ହେଉଛି ଜୁଆରିଆ ଅରଣ୍ୟର ବୃକ୍ଷ। ବି ହେଉଛି ରାଇଟ୍ ଆନ୍ସର୍। 19 ନମ୍ବର ପ୍ରଶ୍ନ, କେଉଁ ନଦୀର ତ୍ରିକୋଣ ଭୂମିରେ ଦେଖାଯାଉଥିବା ଜୁଆରିଆ ଅରଣ୍ୟକୁ ସୁନ୍ଦରବନ ବୋଲି କୁହାଯାଏ? ଗଙ୍ଗା ନଦୀ, ଗଙ୍ଗା। 20 ନମ୍ବର ପ୍ରଶ୍ନ, ସୁନ୍ଦରୀ ଗଛର କାଠକୁ କେଉଁ କାମରେ ବ୍ୟବହାର କରାଯାଏ? ଏଇଟା ବହୁତ ଥର ପରୀକ୍ଷାରେ ପଡ଼ିଛି ପିଲାମାନେ, ଡଙ୍ଗା ତିଆରି କରିବାରେ। ସୁନ୍ଦରୀ ଗଛର କାଠକୁ ଡଙ୍ଗା ତିଆରି କରିବାରେ ବ୍ୟବହାର କରାଯାଏ। ବି ହେଉଛି ରାଇଟ୍ ଆନ୍ସର୍। 21 ନମ୍ବର ପ୍ରଶ୍ନ, ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର କେଉଁ ଅରଣ୍ୟ ପାଇଁ 2004ରେ ହୋଇଥିବା ସୁନାମିର କ୍ଷୟକ୍ଷତି ନିୟନ୍ତ୍ରିତ ହୋଇଥିଲା? ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ଜୁଆରିଆ ଅରଣ୍ୟ ପାଇଁ। 22 ନମ୍ବର ପ୍ରଶ୍ନ, ଓଡ଼ିଶାର ପ୍ରାକୃତିକ ଉଦ୍ଭିଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏଇଟା ହେଉଛି ଅପସନ୍ ସି ରାଇଟ୍ ଆନ୍ସର୍, 4 ଭାଗରେ ବିଭକ୍ତ କରାଯାଇଛି। 23 ନମ୍ବର ପ୍ରଶ୍ନ, କେଉଁଟି ଓଡ଼ିଶାର କ୍ରାନ୍ତୀୟ ଅର୍ଦ୍ଧ ଚିରହରିତ ଅରଣ୍ୟରେ ଦେଖାଯାଉଥିବା ବୃକ୍ଷ ନୁହେଁ? ପାଇନ୍। ସି ହେଉଛି ରାଇଟ୍ ଆନ୍ସର୍, ପାଇନ୍। 24 ନମ୍ବର ପ୍ରଶ୍ନ, କେଉଁ ଅରଣ୍ୟରେ ଶାଳଜାତୀୟ ପର୍ଣ୍ଣମୋଚୀ ଅରଣ୍ୟ ଦେଖାଯାଏ? ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ। 25 ନମ୍ବର ପ୍ରଶ୍ନ, କେଉଁ ବୃକ୍ଷଟି ମିଶ୍ରିତ ପର୍ଣ୍ଣମୋଚୀ ଅରଣ୍ୟରେ ଦେଖାଯାଏ ନାହିଁ? ଏବୋନି। ସି ହେଉଛି ରାଇଟ୍ ଆନ୍ସର୍, ଏବୋନି। 26 ନମ୍ବର ପ୍ରଶ୍ନ, ଓଡ଼ିଶାର କେଉଁ ଅଞ୍ଚଳରେ କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ ଦେଖାଯାଏ? ଅପସନ୍ ଏ, ଦକ୍ଷିଣ ପଶ୍ଚିମ ଅଞ୍ଚଳରେ।
27 ନମ୍ବର ପ୍ରଶ୍ନ, କ୍ଷୁଦ୍ର ସୁନ୍ଦରବନରେ ମୁଖ୍ୟତଃ କେଉଁ ବୃକ୍ଷ ଦେଖାଯାଏ? ହେନ୍ତାଳ ବୃକ୍ଷ ଦେଖାଯାଏ କ୍ଷୁଦ୍ର ସୁନ୍ଦରବନରେ। ସି ହେଉଛି ରାଇଟ୍ ଆନ୍ସର୍। 28 ନମ୍ବର ପ୍ରଶ୍ନ, ସମଗ୍ର ବିଶ୍ୱରେ ଲୁଣା ଜଙ୍ଗଲରେ କେତେ ପ୍ରକାରର ଉଦ୍ଭିଦ ଦେଖାଯାଏ? 50 ପ୍ରକାର, 60 ପ୍ରକାର, 70 ପ୍ରକାର, 80 ପ୍ରକାର। 70 ପ୍ରକାରର ଉଦ୍ଭିଦ ଦେଖାଯାଏ। 29 ନମ୍ବର ପ୍ରଶ୍ନ, ଓଡ଼ିଶାର ଲୁଣା ଜଙ୍ଗଲରେ କେତେ ପ୍ରକାରର ଉଦ୍ଭିଦ ଦେଖାଯାଏ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, 80 ପ୍ରକାରର ଉଦ୍ଭିଦ ଦେଖାଯାଏ। ଦେଖିବା 30 ପ୍ରଶ୍ନ, କେଉଁଟି ଭାରତର ପ୍ରାକୃତିକ ଉଦ୍ଭିଦ ପରିବର୍ତ୍ତନର କାରଣ ନୁହେଁ? ସି, ଆଧାରିକ ସଂରଚନା। 31 ନମ୍ବର ପ୍ରଶ୍ନ, ଅରଣ୍ୟ କ୍ଷୟର ମୁଖ୍ୟ କାରଣଟି କ'ଣ? ଶିଳ୍ପାୟନ। ଶିଳ୍ପାୟନ ହେଉଛି ଅରଣ୍ୟ କ୍ଷୟର ମୁଖ୍ୟ କାରଣ। 32 ନମ୍ବର ପ୍ରଶ୍ନ, ଜାତୀୟ ଅରଣ୍ୟ ନୀତି କେଉଁ ମସିହାରୁ ପ୍ରଚଳନ କରାଯାଇଛି? 1952 ମସିହାରୁ। ଏଇଟା ବେଶୀ ସମୟ ପରୀକ୍ଷାରେ ପଡ଼େ ପିଲାମାନେ। 1952 ମସିହାରୁ ଜାତୀୟ ଅରଣ୍ୟ ନୀତି ପ୍ରଚଳନ କରାଯାଇଛି। 33 ନମ୍ବର ପ୍ରଶ୍ନ, କେଉଁ ଅରଣ୍ୟ ସଂରକ୍ଷଣ ଯୋଜନାର ଅନ୍ତର୍ଗତ ନୁହେଁ? ସ୍ୱରୋଜଗାର ଅରଣ୍ୟ ସଂରକ୍ଷଣ ଯୋଜନାର ଅନ୍ତର୍ଗତ ନୁହେଁ। 34 ନମ୍ବର ପ୍ରଶ୍ନ, ଗ୍ରାମ ଓ ସହରମାନଙ୍କରେ ବ୍ୟବହାର ଅନୁପଯୋଗୀ ଜମିରେ ବୃକ୍ଷରୋପଣ ଦ୍ୱାରା ଜଙ୍ଗଲ ବୃଦ୍ଧି କରାଯିବା କେଉଁ ବନୀକରଣ ଅନ୍ତର୍ଗତ? ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ସାମାଜିକ ବନୀକରଣ। ଦେଖିବା 35 କ୍ୱେଶ୍ଚନ୍, କେଉଁଟି ଅରଣ୍ୟଜାତ ଦ୍ରବ୍ୟ ନୁହେଁ? ଖଣିଜ ଦ୍ରବ୍ୟ ହେଉଛି ଅରଣ୍ୟଜାତ ଦ୍ରବ୍ୟ ନୁହେଁ। ଲାଖ, ରବର, ମହୁ ଏଗୁଡ଼ିକ ହେଉଛି ଅରଣ୍ୟଜାତ ଦ୍ରବ୍ୟ। 36 ପ୍ରଶ୍ନ, ଭାରତରେ କେତେ ପ୍ରକାରର ବୃକ୍ଷ ଦେଖାଯାଆନ୍ତି? 47,000 ପ୍ରକାରର ବୃକ୍ଷ ଦେଖାଯାଆନ୍ତି ପିଲାମାନେ, ମନେ ରଖ, 47,000 ପ୍ରକାରର ବୃକ୍ଷ। 27 ନମ୍ବର ପ୍ରଶ୍ନ, ଭାରତରେ କେତେ ଜାତିର ସପୁଷ୍ପକ ଉଦ୍ଭିଦ ଅଛନ୍ତି? 15,000 ପ୍ରକାରର ସପୁଷ୍ପକ ଉଦ୍ଭିଦ ଅଛନ୍ତି। 38 ପ୍ରଶ୍ନ, ଭାରତରେ ପ୍ରାୟ କେତେ ପ୍ରକାରର ପ୍ରାଣୀ ବାସ କରନ୍ତି? 89,000 ପ୍ରକାରର। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, 89,000 ପ୍ରକାରର ବନ୍ୟପ୍ରାଣୀ ବାସ କରନ୍ତି। ପ୍ରାକୃତିକ ଉଦ୍ଭିଦର ଅନ୍ୟ ନାମ କ'ଣ? ଅକ୍ଷତ ପ୍ରାକୃତିକ ଉଦ୍ଭିଦ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। 40 ନମ୍ବର ପ୍ରଶ୍ନ, କୌଣସି ସ୍ଥାନର ଉତ୍ତାପ କେତେରୁ କମ୍ ହେଲେ ଗଛ ବଢ଼ିପାରେ ନାହିଁ? ଅପସନ୍ ଏ, 6 ଡିଗ୍ରୀ ସେଲସିୟସରୁ କମ୍ ହେଲେ ଗଛ ବଢ଼ିପାରେ ନାହିଁ। ହିମାଳୟର ପାଦଦେଶରେ କେଉଁ ଜାତୀୟ ଉଦ୍ଭିଦ ଦେଖାଯାଏ? କ୍ରାନ୍ତି। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, କ୍ରାନ୍ତୀୟ ଜାତୀୟ ଉଦ୍ଭିଦ ଦେଖାଯାଏ। 42 ନମ୍ବର ପ୍ରଶ୍ନ, ବିଷୁବରେଖା ନିକଟବର୍ତ୍ତୀ ଅଞ୍ଚଳରେ କେଉଁ ଜଙ୍ଗଲ ଦେଖାଯାଏ? ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ଘନ ଜଙ୍ଗଲ ଦେଖାଯାଏ। ବୃକ୍ଷଗୁଡ଼ିକର ଶୀଘ୍ର ବୃଦ୍ଧି କେଉଁ ଋତୁରେ ହୋଇଥାଏ? ଗ୍ରୀଷ୍ମ ଋତୁରେ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଗ୍ରୀଷ୍ମ ଋତୁରେ ବୃକ୍ଷଗୁଡ଼ିକ ଶୀଘ୍ର ବୃଦ୍ଧି ହୋଇଥାଏ। 44 ନମ୍ବର ପ୍ରଶ୍ନ, ବୃକ୍ଷ ବଞ୍ଚିବା ପାଇଁ ନିହାତି ଆବଶ୍ୟକ ଉପାଦାନଟି କ'ଣ? ଜଳ। ଜଳ ନିହାତି ଦରକାର, ଅପସନ୍ ଏ। 45 ନମ୍ବର ପ୍ରଶ୍ନ, ଅଳ୍ପ ବୃଷ୍ଟିପାତ ପାଉଥିବା ଅଞ୍ଚଳରେ କେବଳ କେଉଁ ଗଛ ଦେଖାଯାଏ? କଣ୍ଟା ଓ ବୁଦା ଜାତୀୟ ଗଛ ଦେଖାଯାଏ। ବି ହେଉଛି ରାଇଟ୍ ଆନ୍ସର୍। 46 ନମ୍ବର ପ୍ରଶ୍ନ, ପ୍ରାକୃତିକ ଉଦ୍ଭିଦକୁ କିଏ ନିୟନ୍ତ୍ରଣ କରିଥାଏ? ଅପସନ୍ ସି, ଭୂମି ରୂପ ନିୟନ୍ତ୍ରଣ କରିଥାଏ। 47 ନମ୍ବର ପ୍ରଶ୍ନ, ଉର୍ବର ମାଟିରେ କେଉଁ ଅରଣ୍ୟ ଦେଖାଯାଏ? ଜୁଆରିଆ ଓ ଉପକୂଳୀୟ ଅରଣ୍ୟ ଦେଖାଯାଏ, ଅପସନ୍ ଡି। 48 ନମ୍ବର ପ୍ରଶ୍ନ, ମରୁଭୂମିର ବାଲୁକା ମାଟିରେ କେଉଁ ଗୁଳ୍ମ ଦେଖାଯାଏ? କଣ୍ଟା ଜାତୀୟ ଗୁଳ୍ମ ଦେଖାଯାଏ, ଅପସନ୍ ଏ। 49 ପ୍ରଶ୍ନ, ଭାରତରେ ସାଧାରଣତଃ କେଉଁ ପ୍ରକାରର ଅରଣ୍ୟ ଦେଖାଯାଏ? 5 ପ୍ରକାରର ଅରଣ୍ୟ ଦେଖାଯାଏ, ଅପସନ୍ ବି। 50 ନମ୍ବର ପ୍ରଶ୍ନ, ଅନୁକୂଳ ପରିବେଶ ହେତୁ କେଉଁ ଅରଣ୍ୟରେ ଘଞ୍ଚ ଜଙ୍ଗଲ ଦେଖାଯାଏ? କ୍ରାନ୍ତୀୟ ଚିରହରିତ ଜଙ୍ଗଲ ଦେଖାଯାଏ, ଅପସନ୍ ସି। 55 51 ପ୍ରଶ୍ନ, କ୍ରାନ୍ତୀୟ ଚିରହରିତ ଅରଣ୍ୟରେ ବୃଷ୍ଟିପାତର ପରିମାଣ କେତେରୁ ଅଧିକ? 200 ସେଣ୍ଟିମିଟର ଅଧିକ, ଅପସନ୍ ଡି। 52 ନମ୍ବର ପ୍ରଶ୍ନ, କ୍ରାନ୍ତୀୟ ଚିରହରିତ ଅରଣ୍ୟରେ ଗଛଗୁଡ଼ିକର ଉଚ୍ଚତା କେତେ ହୋଇଥାଏ? ଅପସନ୍ ଏ, 60 ମିଟର ବା ଅଧିକ ହୋଇଥାଏ। 53 ନମ୍ବର ପ୍ରଶ୍ନ, ବାର୍ଷିକ 70 ସେଣ୍ଟିମିଟରରୁ କମ୍ ବୃଷ୍ଟି ପାଉଥିବା ଅଞ୍ଚଳରେ କି ପ୍ରକାର ଅରଣ୍ୟ ଦେଖାଯାଏ? ଗୁଳ୍ମ ଜାତୀୟ ଅରଣ୍ୟ ଦେଖାଯାଏ, ଅପସନ୍ ବି। 54 ନମ୍ବର ପ୍ରଶ୍ନ, କେଉଁ ଅରଣ୍ୟରୁ ସାଧାରଣତଃ ଶକ୍ତ ଓ ମୂଲ୍ୟବାନ କାଠ ମିଳିଥାଏ? ଅପସନ୍ ସି, ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟରୁ। 55 ନମ୍ବର ପ୍ରଶ୍ନ, କେଉଁ ପ୍ରକାର ଉଦ୍ଭିଦ ହିମରେଖାର ଉପରକୁ ଦେଖାଯାଏ? ଅପସନ୍ ଡି, ତୁନ୍ଦ୍ରା ଜାତିର ଉଦ୍ଭିଦ ହିମରେଖାର ଉପରକୁ ଦେଖାଯାଏ। ଏହି 55ଟି ପ୍ରଶ୍ନ MCQ question ତୁମ ପାଇଁ ଥିଲା। ନିଶ୍ଚିତ ରୂପେ ତୁମମାନଙ୍କୁ ଭଲ ଲାଗିଥିବ। ପିଲାମାନେ, ଏଇ 55ଟି ପ୍ରଶ୍ନ ତୁମେ ମୁଖସ୍ଥ କରିଦିଅ। ନିଶ୍ଚିତ ରୂପେ ପରୀକ୍ଷାରେ ତୁମେ ଏଇଥିରୁ କ୍ୱେଶ୍ଚନ୍ ପାଇବ। ଏବଂ ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଭଲ ପାଇବା ତୁମେମାନେ ଚ୍ୟାନେଲକୁ ଦେଇଛ, ସବସ୍କ୍ରାଇବ୍ କରିଛ ଏବଂ ଲାଇକ୍ ମଧ୍ୟ କରୁଛ। ପୁଣି ଥରେ ତୁମମାନଙ୍କର ମଙ୍ଗଳ କାମନା କରୁଛି। ଧନ୍ୟବାଦ। Best of luck.